ଜଗତରେ ଭଗବାନ ସବୁ ଦେଇଛନ୍ତି, କଳିଯୁଗର ମଣିଷକୁ କଣ ଦେଇନାହାନ୍ତି? ଏଇଟା ତାଙ୍କ ପାଇଁ ବୋଲି ପ୍ରଶ୍ନ ଶୁଣିବା। ଆଇଏ ଜୟ ଜଗତର ବନ୍ଧୁ, ହେ ଜଗତର ନାଥ, ତୁମ୍ଭ ନାମ ଗୋଟିଏ ଡାକୁଛି ଭକତ। ଜୟ ଜଗନ୍ନାଥ ହେ ଜଗତର ନାଥ, ଆୟେ ତୁମ୍ଭ ନାମ ଗୋଟି ଡାକୁଛି ଭକତ। କାହିଁ ରାଜ୍ୟ କାହିଁ ନଗ୍ର ମୁଁ ବୁଲି ନ ଆସିଲି, ତୁମ୍ଭା ଗଡ଼ରେ ଆଜି ପ୍ରବେଶ ହୋଇଲି। ସାଇର ଛକର ନାଁଟା କଣ? ବଙ୍ଗଳା ସାଇର ନାମ ଅଟଇ ଯେ ନୂତନ, ମାଙ୍କ ପାଇଁ ଯାତ୍ରା ଚାଲୁଛି ଘନ ଘନ। ବଙ୍ଗଳା ସାଇର ନାମ ଅଟଇ ଘନ ଘନ, ମାଣି ନିମେ ଈଶ୍ୱରୀ ପାଇଁ ଯାତ୍ରା ଚାଲେ ଘନ ଘନ। ଡ୍ରାଇଭର ବାବୁ ମତେ କରିଲେ ପ୍ରଶ୍ନ, ବୋଇଲେ ଆଜ୍ଞା ଜଗତରେ ଜୀବନ ଧନ୍ୟ, ସତ୍ୟ ତ୍ରେତୟା ଦ୍ୱାପର ପୁଣି ଚାରି ଯୁଗରେ, ପାଞ୍ଚ ଯୁଗ କଥା କୁହନ୍ତୁ ଏଠାରେ। ସବୁ ଜିନିଷ ଭଗବାନ ମନୁଷ୍ୟକୁ ଦେଲେ, ଗୋଟିଏ ପଦାର୍ଥ ମାତ୍ର ଦେଇ ନ ପାରିଲେ। କେଉଁ ପଦାର୍ଥ ଭଗବାନ ହେ ଉଣା କରିଛି? ମନୁଷ୍ୟ ଜୀବନ ସାର୍ଥକ ନୋହିଛି। ସତ୍ୟ ଯୁଗ ମଣିଷ 28 ହାତ ଥିଲା ବାବୁ, ତ୍ରେତୟା ଯୁଗରେ 14 ହାତ ପୁଣି ହୋଇଲା।
ଧୀରେ ଧୀରେ।
ଅଧେ କଟିଗଲା ମାନବ ସମାଜ। ଦ୍ୱାପର ଯୁଗର ତାର ଅଧା 7 ହାତ ଜାଣ।
ଆଚ୍ଛା।
କଳି ଯୁଗରେ ତାର ହତା 3 ହାତ ଚାଖଣ୍ଡେ। ଏ ମନୁଷ୍ୟ କହୁଅଛି ବହୁତ ଦଣ୍ଡେ। ଆଜ୍ଞା ମତେ ପଚାରି ଅଛନ୍ତି ରେ ମାନବ ସମାଜ, ଭଗବାନ ସବୁ ଦେଇଛି ନ ଦେଇଛି କହିବ, କୋଉ ପଦାର୍ଥ ଭଗବାନ କାହାକୁ ନ ଦେଲେ? ବ୍ରହ୍ମାକୁ ଦିନେ ବିକାଶୁ ପଚାରିଥିଲେ, କହିଲେ ପ୍ରଭୁ ସବୁ ପଦାର୍ଥ ଦେଲ ଯେ ତହିଁ, ମନୁଷ୍ୟକୁ ଗୋଟିଏ ପଦାର୍ଥ ଦେଲ ଯେ ନାହିଁ।
ଧୀରେ ଧୀରେ।
ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, କଳି ଯୁଗରେ ବାପ ରହିଛି ତାର ଧର୍ମ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପଦେ ପ୍ରମାଣ ଦେଲେ, କହିଲେ ଆରେ ଯେ ଯାହା କର୍ମ କରିବ ତାହା ଭୁଞ୍ଜିବ, ମିଛେ ମିଛେ ଶେଷକୁ କର୍ମକୁ ନିନ୍ଦିବ। ଆରେ କର୍ମ କରିବା ପାଇଁ ତୋତେ ଜନ୍ମ କରିଲି, ଆରେ କର୍ମରେ ତୋର ଦୁଇଟି ଚରଣ ହିଁ ଦେଲି।
ଆଚ୍ଛା।
ଆରେ ପୁଣ୍ୟ ସ୍ଥାନେ ଚରଣ ତୋର ଗମିବା ପାଇଁ, ହାତ ଦେଲି ଦାନ ଦକ୍ଷିଣା କରିବା ପାଇଁ, ପାଟି ଦେଲି ରାମ ନାମ ଗାଇବା ପାଇଁ, ନେତ୍ର ଦେଲି ଦିବ୍ୟ ଦୃଷ୍ଟି ରଖିବା ପାଇଁ, କର୍ଣ୍ଣ ଦେଲି ହରି ନାମ ଶୁଣିବୁ ତୁଇ, ହୃଦ ଦେଲି ବ୍ରହ୍ମ ଜ୍ଞାନ ଜପିବା ପାଇଁ।
ଆଚ୍ଛା ଆଚ୍ଛା।
ସବୁ ଦେଲା ପରେ କହିଲୁ ମୋର, ଆରେ ମୋର ମୋର ବୋଲି ଦିନ ଯାଉଛି ତୋର। ଭଗବାନ ପ୍ରକୃତି ତିଆରି କଲେ, ନାକ କାନ ହାତ ଗୋଡ଼ ସବୁ ଦେଇଛନ୍ତି, ଖାଇବା ପାଇଁ ପାଟିଟି ମଧ୍ୟ ଦେଇଛନ୍ତି, କହିବା ପାଇଁ ମଧ୍ୟ ଜିହ୍ବାଟିଏ ଦେଇଛନ୍ତି। କିନ୍ତୁ ଦେଲା ପରେ ଇଏ ମନୁଷ୍ୟ କହିଲା ସବୁ ମୋର, ଇଏ ମୋର ମୋର କହି ଦିନ ଯାଉଛି ତୋର।
ଯା ଚାଲିଯା।
ଶେଷରେ କହିଲେ ସବୁ ପଦାର୍ଥ ଯଦି ତୋର ହେବ, କାଲିକି ଯଦି ମୋର ଧର୍ମ ରହିବ, ମୋର କହିଲେ ତୋତେ କେବେ ଛାଡ଼ିବି ନାହିଁ, ହାତରେ ଦେଇ ହାତ ତୋତେ ମିଶାଇବା ପାଇଁ, କାଲିକି ତୋର ଚରଣ ଯଦି ମୋର କହିବୁ, ଚରଣ ପଡ଼ିଗଲେ ତୁ କେମିତି ଚାଲିବୁ?
କହିଲେ ମଧ୍ୟ କିଛି ନ ହୋଇବ। ହାତଟା ମୋର ବୋଲି କହିବା, ଏ ପାଟିଟା ମୋର ବୋଲି କହିବା, ଏ ଗୋଡ଼ ମୋର ବୋଲି କହିବା। ଯଦି ଭଗବାନ କଣ କରିବେ, ରୋଗ ରୂପରେ ଭଗବାନ ଆସି ମଣିଷକୁ ରୋଗ ଆକ୍ରମଣ କଲେ ହାତ ଥିବ, ଗୋଡ଼ ଥିବ, ଚାଲିପାରିବୁ ନାହିଁ, ପାରାଲିସିସ୍ ହେଇଯିବ। କଣ କରିବୁ? ମୋର ବୋଲି କହିବୁ, କିଛି ହେଇପାରିବା ନାହିଁ। ନା ଭଗବାନ ଶେଷରେ କହିଲେ, ଆରେ ସବୁ ଦେବୀ ସବୁ କରିବୁ ତୋର, ମୋ ପାଇଁ ସମର୍ପଣ ହେବୁ ଏଠାର। ଧନ ଦେବା ଲୋକ ଯଦି କଳନ୍ତର ଦେବ ନାହିଁ, ଧନ ଦେବା ଲୋକ କଳନ୍ତର ଯଦି ନେବ ନାହିଁ, ତା ଧନ ସିଏ ଧୀରା ପରି ନେବରେ କଢ଼େଇ। ବାବୁ, ସାହୁକାର ଧନ ଦବ, ଶୁଣେ, ଶୁଣିବା ପାଇଁ ଅଛି, ମୁଁ କହିବା ପାଇଁ ଟିକେ ଅଛି, ଶୁଣିଦିଏ। ଆଉ ଘଡ଼ିଏ ପଡ଼ିଏ ଗଲା ପରେ ମୋ ପଇସା ପାଚିଯିବ, ପଳେଇବି। ମାନେ 20 ପଇସାର କଳନ୍ତର ନଦେଲେ ସେ ଟଙ୍କା ଖଣ୍ଡକ ଏଇ କେନାଲରେ ଭାସିଯିବ। ମତେ ଡାକିଛନ୍ତି ତୁମ୍ବାର ଆମର ଛକର ନାଁଟା ମତେ ମନେ ପଡୁନି ସବୁବେଳେ, ବଙ୍ଗଳା ଛକ। ବଙ୍ଗଳା ଛକର ପିଲାମାନେ ମତେ ଡାକିଛନ୍ତି। ବାପା, ସେ କହିଲେ, ତତେ ମୋର ବୋଲିକି କହିଥିଲୁ, ସବୁ ଦେଇଛି, ତୋର ବୋଲିକି କହୁଛୁ। ଏଥିରେ ତତେ କହୁଛି, ଆରେ ସବୁ ଜିନିଷ ଦେଲି ତତେ, ତୋର ବୋଲୁଛୁ, ଗୋଟିଏ ଜିନିଷ ତତେ କହିବି ମଣୁଛୁ, ଗୋଟିଏ ଜିନିଷ ତତେ ବାବୁ ଦେଇ ତ ନାହିଁ, ହାତ ଗୋଡ଼ ନାସା କର୍ଣ୍ଣ ଦେଲି ରେ ମୁଇଁ, ପେଟ ଦେଲି ଷ୍ଟୋର ହାଉସ କରିଲୁ ତୁଇ, ଯାହା ଖାଇଲେ ସେ ଗର୍ଭରେ ସ୍ଥିତ ରହୁଛି, ମୋର ବୋଲି କହିଲେ ତତେ କିଛି ନ ମିଳିବଟି। ଏତିକିରେ ଭଗବାନ କହିଲେ, ଶୁଣ ସୁଜନ, ଭଗବାନ ସବୁ ଦେଇଛନ୍ତି ଧନ, ଗୋଟିଏ ଜିନିଷ ଭଗବାନ ମଣିଷକୁ ନ ଦେଲା, ଗୋଟିଏ ଜିନିଷ ଭଗବାନ ମଣିଷକୁ ନ ଦେଲା, ମୁଁ କହିବୁ ଯଦି ନ ପାଇବୁ ବଳା, ମୁଁ ବୋଲି କହିଲେ ତୋର ତ୍ରାହି ତ ନାହିଁ, ମୋର ବୋଲି କହିଲେ ତୋର ତ୍ରାହି ତ ନାହିଁ। ମା ଗର୍ଭରୁ ଯେତେବେଳେ ଆସିଲୁ ତୁଇ, ଲଙ୍ଗଳା ହୋଇ ଆସିଥିଲୁ ରେ ଯିବୁ ଲଙ୍ଗଳା, ବାଟରେ ଗଲା ବେଳକୁ କିଏ ନଥିବେ ରେ ବଳା, ଅଣ୍ଟାର ସୂତା ଖଣ୍ଡିକ କିଏ ତ ନ ଦେବେ, ନେଇଗଲେ ପୁଣି ତୋର ବୋଲି କହିବୁ ଏ ଭବେ। ତେଣୁ କରି ଆସିଲା ବେଳେ ଲଙ୍ଗଳା ହୋଇଥିଲୁ, ଗଲା ବେଳକୁ ରେ ଧନ ଲଙ୍ଗଳା ହୋଇଯିବୁ। ସବୁ ଭଗବାନଙ୍କର ବୋଲି ଯଦି ସମର୍ପିବୁ ହୋଇ, ସବୁ ଭଗବାନ ବୋଲି କରି ସମର୍ପିବୁ ତୁହି, ଏ ଭବ ସାଗରୁ ତେବେ ଭଇବୁ ତ୍ରାହି। ମୋର ବୋଲି କହିବୁ ଯଦି ତ୍ରାହି ନ କରିବି, ଭଗବାନଙ୍କ ଆଶୀର୍ବାଦ ନ କରିବି। ତେଣୁ କରି ତତେ ଗୋଟିଏ ଦେଇ ତ ନାହିଁ ମୁହିଁ, ମୁଁ ବୋଇଲେ ସଂସାରରେ ନଥିବୁ ତ୍ରାହି। ମୁଁ ବୋଲିବା ଶବ୍ଦରେ ଭଗବାନ ନ ଦେଲେ, ମୁଁ ବୋଲିବା ଶବ୍ଦ ଭଗବାନ ନ ଦେଲେ, ଧନ ସମ୍ପତ୍ତି ପୁତ୍ର ପୌତ୍ରୀ ସନ୍ତାନ ଦେଲେ, ମୁଁ ବୋଲିବା ଶବ୍ଦରେ କଳି ଯୁଗରେ ଭଗବାନ ମଣିଷକୁ ନ ଦେଲା ଏଠାରେ, ହେଲା କି ନ ହେଲା ମତେ କହରେ ଧନ, ମୁଁ ନାଚୁଥିବି ଘନ ଘନ ରେ ମନୁଆ ଜନ, ମୁଁ ନାଚୁଥିବି ଘନ ଘନ। ଆମର ଡ୍ରାଇଭର ବାବୁ ଗାଉଥିଲି ମୁକ୍ତ ହସ୍ତରେ 50 ଟଙ୍କା ଦେଇଛନ୍ତି। ଡ୍ରାଇଭର ବାବୁ, 50 ଟଙ୍କା ଦେଲ ପଠାଇ, ଇଏ ଟଙ୍କାରେ ତୁମର କିଛି ପ୍ରୟୋଜନ ନାହିଁ। ଚୋର ଦେଖିଲେ ଚୋର ଆକୁ ଚୋରେଇ ନେବ, ନିଆଁରେ ପକେଇଲେ ଏ ଟଙ୍କା ବାବୁ ପୋଡ଼ି ନ ଯିବ, ଜଳରେ ଭସେଇ ଦେବୁ ଭାସି ନ ଯିବ, ବାଟରେ ଗଲେ ଚାରି ଖୁଣା ମାରି ଚୋର ଚୋରେଇ ନେବ। ଏ ଟଙ୍କାରେ କେବେ ପ୍ରୟୋଜନ ନାହିଁ। ମୁଁ ପହର ଦିନ ଥିଲି ରେ ବାବୁ କାଠ ନିକଟରେ, ଏମିତି ଟଙ୍କା କେତେ ପାଇଲି ସଭା ମଧ୍ୟରେ, ସେ ଟଙ୍କା କେବେ ବାବୁ ରହିଲା ନାହିଁ। ଗୋଟିଏ ଟଙ୍କା ବାବୁ କଥା କହୁଛି ମୁହିଁ, ସବୁଦିନ ପାଇଁ ଯୋଉ ଧର୍ମରେ ଥିବ ତୁମର, ମା ମାଉସୀ ବାପା ଭାଇ ମନେ ରଖିବ, 50 କି 100 ଟଙ୍କା ପୁରସ୍କାର ଦେବ। ଗୋଟିଏ ଦେବତା ବୋଲି କରିରେ 1 ଟଙ୍କା ନାମ, ଗୋଟିଏ ଟଙ୍କା ମିଶାଇ ଦେବ ହେ ସୁଜନ। ଆଉ ଗୋଟିଏ ଟଙ୍କା ମିଶାଇ ମତେ କରିବ ଦାନ। ଗଲା ବେଳକୁ ହୁଏ ଟଙ୍କା ଯିବ ତ ନାହିଁ, ଗଲା ବେଳକୁ 100 ଟଙ୍କା କି 500 ଟଙ୍କା ଯିବ ତ ନାହିଁ। ମଲା ଗେଲା ବେଳେ ସାଇ ପଡ଼ିଶା ରୁଣ୍ଡ ହେବେ ତହିଁ, ବୋଲିବେ ସମସ୍ତେ ଗୋଟିଏ ଗୋଟିଏ ଟଙ୍କା ଏବେ କର। ଗଲା ବେଳକୁ କାନିରେ ତାକୁ ଗଣ୍ଠୁଲି କର।
ଧୀରେ ଧୀରେ।
50 କି 500 ଟଙ୍କା ଦେବେ ତ ନାହିଁ, ଯେତେ ଟଙ୍କା ଦେଇଥିବୁ ରେ ଦେବତା ସେଇ।
ଠିକ।
ମା ଗର୍ଭରେ 1 ଟଙ୍କା ଏକ ବ୍ରହ୍ମକୁ ଜପ କରି ଆସିଥିଲୁ ମର୍ତ୍ତ୍ୟ ମଣ୍ଡଳକୁ, ସେ 1 ଟଙ୍କା ଦେବତା ଭୁଲି ନ ଗଲୁ। ଡ୍ରାଇଭର ବାବୁ 50 ଟଙ୍କା କି ଦେଲୁ। ଏ ଗୋଟିଏ ଟଙ୍କା ଯଦି ତୁମେ ବାବୁ ନ କରିବ ଦାନ, ଏ 50 ଟଙ୍କାର କେବେ ନାହିଁ ତ ମାନ୍ୟ। 1 ଟଙ୍କା ଦେଇଥିଲେ ଶେଷକୁ ମିଳିବ, ରାମ ନାମ ସତ୍ୟ କହି ଆଗରେ ବିଛା ହେବ। ଏ କଥାକୁ ମନ ମଧ୍ୟେ କରିବ ବିଚାର, ଡ୍ରାଇଭର ବାବୁଙ୍କ କାମନା ପୂର୍ଣ୍ଣ କରିବାର ମା ଜଗତ ଜନନୀ।
ଧୀରେ ଧୀରେ।
ଧନ୍ୟବାଦ। ଆମର ଡ୍ରାଇଭର ବାବୁ 51 ଟଙ୍କା ମୁକ୍ତରେ ଦାନ କଲେ। ମା, ଯେତେ ମୋର ଗୁରୁଜନ ମାନେ ବସିଛ, ମୁଁ ନୁହଁ, ମୋର ପରି ଯେତେ କଳାକାର ଆସିଲେ ମଧ୍ୟ ଆପଣ 10 ଟଙ୍କାଟି ଦେଲେ ମଧ୍ୟ 1 ଟଙ୍କା ମିଶେଇକି ଦେବେ। 5000 ଟଙ୍କା କାହାକୁ ଗଣିଲେ ମଧ୍ୟ 1 ଟଙ୍କା ମିଶେଇକି ଦେବେ। 1 ଟଙ୍କା ହଉଛି ଏ କଳିଯୁଗରେ ଏକ ବ୍ରହ୍ମ ଏକ ରୂପୀ ଟଙ୍କା ଦେବତା। ତାକୁ ନ ଦେବା କେତେ ଟଙ୍କା ଦେଲେ ମଧ୍ୟ ମୂଲ୍ୟ ପାଇବ ନାହିଁ। ତେଣୁ ଡ୍ରାଇଭର ବାବୁ ଟିକେ କରତାଳି ମାର, ମାର ଟିକେ କରତାଳି, ମାର ଟିକେ କରତାଳି। ଧନ୍ୟବାଦ।